ସାଙ୍ଗମାନେ, ଆମେ ଏଇଠି ଗାଧୋଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହଉଛୁ। ଏଇଠି ଦେଖିବା, ଯଦି ହବ ଏଇଠି ଗାଧୋଇବା, ନହେଲେ
ଏ ଜାଗାଟି, ସ୍ଥାନଟି, ପାଣି ବି ପୁରା ପରିଷ୍କାର ଅଛି।
ଗାଧେଇଲେ କୌଣସି ବେମାର ହବାର ଚାନ୍ସ ବହୁତ କମ୍ ଅଛି।
କୌଣସି ରୋଗ
ସ୍ଥାନ ସେଠାରେ ଗାଧେଇବା ଆପୁ ପାଇଁ ବହୁତ ଡର ଲାଗୁଛି ଝରଣାରେ ଗାଧେଇବା ପାଇଁ।
ସେ ପାଣିକି ଦେଖିଲେ ନା ବେଶୀ ଭିତରୁ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମ ଭାଇମାନେ ଯୋଉ ଗାଧଉଛନ୍ତି, ଇଏ ତିନି ତରଫରେ ଗାଧା। ଇଏ ଭାଇ ଆମର ଘରୁ ଗାଧେଇକି ଆସିଲେ, ବର୍ତ୍ତମାନ ଖାଲି ଫେସ୍ ୱାଶ ଟିକେ ମାରି ଟିକେ ହିରୋ ହେଇଯାଉଛି।
ଦେଖ ଏଇ ଖଟକାରେ।
ଘରେ ଥାଇ ତମେ ଗାଧେଇଲ?
ନା, ମୁଁ ଗାଧେଇବିନି।
ଆଉ କଣ କହିବ?
ନା।
ଖାଲି ମୁଣ୍ଡରେ ପାଣି ହାତ ମାରି ଟିକେ ମୁଣ୍ଡରେ ତ ଚୁଟି ନାହିଁ, କଣ ପାନିଆ ମାରିବ ସାଙ୍ଗେ ସାଙ୍ଗେ?
ମୁଣ୍ଡରେ ପାଣି ହାତ ମାଇଲି। ଏ ଯେତିକି ଚୁଟି ଅଛି ସେତିକି ଓଡ଼ିଶାକୁ ଦୋହଲେଇ ଦବ।
ବାବାରେ।
ଆମେ ବର୍ତ୍ତମାନ ଭାଇ
ଭାଇମାନେ ଆସିଛନ୍ତି, ଗାଧଉଛନ୍ତି। ୟା ପରେ ଧାନ ଖାଇବା, ଧାନ
बड़ा हरामी हो बेटा।
ବହୁତ ଭାବରେ ଖାଇକି ଆମେ ପେଟ ବୁଲିଲା ପରେ ପୁଣି ଆସିବା।
ପେଟ ପୁରା ଇଏ ପାଣି ଝରଣା ପାଣି, ଆଉ କଣ ତମକୁ ଗରମ ଲାଗିବ ନା କଣ? ପୁଣି ସକାଳୁ ସକାଳୁ ଆଉ ମଜା ନବ ନା।
ଦିଟାଙ୍କ
ଘର ତ ଗାମୁଛା ଦେଇଦେଲେ।
କାଳିଆ ଭାଇ ହେଲାଣି, ପାଣି ଡେଇଁ ପଳେଇ ମଝିକି।
ନା, ବେଶୀ ଦୂରକୁ ଯିବାନି, ନର୍ମାଲ ଆମେ। ତାଙ୍କର ଛପନ ନାହିଁ।
ତ ଗାମୁଛାଟା ଦେ। ମୁଁ ଗାଧେଇଲା ଭଳିଆ ଜଣା ପଇଲା ନା?
ହେସ୍, ବେକାର, ଟୋଟାଲି ବେକାର ନା।
ନା, ମୁଣ୍ଡ ଜଣା ଗାଧେଇଲା ଜଣା ପଡୁଛି, ପଡିବନି।
ତମେ ଆମଠାରୁ ଭଲ ଗାଧେଇଲା ଭଳିଆ ଜଣା।
ଆଉ ତାହେଲେ ଆଜି କଲିଜା ଦି ପିସ୍ ଦେବି। ଗାମୁଛାଟା ତାକୁ ଦେଇଦେ। ଆସ୍ତେ।
ବୁଡ଼ିବ ଫେର ଥାଉନି ମାରିବ, ଫେର ବୁଡ଼ିବ। ଏଇ ତ ଗାମୁଛା
ସେଇଠି ଦଉନ ତାକୁ ସେଇ ଉପରେ।
ଦେଖନ୍ତୁ, ମୁଁ ଗାଧଉଛି ଛିଞ୍ଚ।
ଭାଇ, ଥଣ୍ଡା ଲାଗୁଛି ପାଣି।
ପୁରା ଗରମ ଭାଇ।
ଗାଧେଇକି ଦେଖ, ଥଣ୍ଡା ଲାଗୁଛି ଇଏ।
ଥଣ୍ଡା ଲାଗୁଛି।
କଣ ହବ? ଆମେ ରହିବୁ ଯେହେତୁ ପାଣିଟା ଥଣ୍ଡା।
ଆଉ ଜଙ୍ଗଲ ପାଣି ଥଣ୍ଡା ରହିବ ଆଉ।
ମଜା ଲାଗୁଛି ରେ, ମଜା ଲାଗୁଛି। ତମକୁ କେମିତି ଲାଗୁଛି?
ଆମେ ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡି, ଗାଧେଇ ପାଧେଇ ପୁରା ରେଡି ହେଇଗଲୁ। ବର୍ତ୍ତମାନ ଯିବା, ଦେଖିବା କ'ଣ କ'ଣ ରୋଷେଇ ହେଇଛି ଆଉ କ'ଣ ଖାଇବା। ଚାଲନ୍ତୁ, ଖାଇବାକୁ ଯିବା।
ନ ଖାଇଲା ପରେ ଯୋଉ ଖାଦ୍ୟ ମିଳେ ସେଟା କେମିତି ଟେଷ୍ଟ, ଆପଣମାନେ ବି ଜାଣିଥିବେ।
ନିଶ୍ଚିତ। କାଲି ରାତିରୁ ପୁରା ଉପାସ।
ତ ବର୍ତ୍ତମାନ ଆମେ ଖାଇଦେବା। ଖାଇସାରିଲା ପରେ କ'ଣ କ'ଣ ହେଉଛି, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ।
ଆଜ୍ଞା, ଖାଇବା।
ଆଜ୍ଞା, ଖାଇବା କେମିତି?
ଭାରି ସୁନ୍ଦର ହେଇଛି ଖାଇବା। ରାତି ସାରା କିଛି ଖିଆ ହେଇନଥିଲା।
ଏବେ 3 ଦିନ ଖାଇବାକୁ ଏକାଥରେ
ଏକାଥରେ ଖାଉଛୁ।
ସାଙ୍ଗମାନେ, ଆମେ ଏବେ ଖାଇ ପିଇ ସାରିଲୁଣି। ଏବେ ବାହାରୁଛୁ, ଆମେ ଯିବା ସେଇ ପାହାଡ଼ ପାଖକୁ ଯିବା। ଦେଖନ୍ତୁ, ଆମ ସାଙ୍ଗରେ ଅଛନ୍ତି ଆମ ଭାଇଗଣ, ପଛରେ ଭେଣ୍ଡି। ବର୍ତ୍ତମାନ ଆମେ ସେଠିକି ଯିବା। ବର୍ତ୍ତମାନ ଦେଖନ୍ତୁ, ସେଠି ଗଲା ପରେ କ'ଣ କ'ଣ ହଉଛି, ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ଭେଷଣ ଗଛଟା କେତେ ବଡ଼ ହେଇଛି। ସବୁ ବର୍ଷ ଛାଡ଼ ପାଇବେ, ସବୁ ବର୍ଷ 60, 70, 80% ଛାଡ଼।
ଗୋଡ଼ ପାଇଁ ବଥା ହଉଛି।
ଦେଖନ୍ତୁ, ଖଣ୍ଡାଧାର ଜଳପ୍ରପାତ ବଣାଇ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଯିବା ଆଗକୁ।
ଯିବା ପାଇଁ କିଛି ଅସୁବିଧା
ନା, ବାଟ ରଖିବନି ଆଉ।
ପଡ଼ିନାହିଁ।
ଏ ଆଜ୍ଞା, ଭାଇ, ଆପଣଙ୍କର କୋଉ ସିମ୍?
ଗଲା ପ୍ରତାପ କୋଉଠୁ ଆଣିକି ଦିଟା କରିଦେଇଛି। ବୁଢା ନେଇଗଲା।
ଏମିତି ହେଲେ ଆଉ ବେଶୀ ଚଢ଼ିପାରିବେନି।
ଆଜି ଗୋଟେ ମିଲିଂ ଖାଇବା ଏଠି ବାହାରିକି ଯାଉଛେ, ସେତେବେଳେ 4ଟା ହେଇଯିବ।
ଖସିବାଟା ଭଲ।
ହୁଁ।
ନା ନା, ମୁଁ ପଳେଇ ଆଇଲି।
ଅରଣ୍ୟ କଣ ଗୋଟେ ଲିଭି ଯାଇଛି।
ଦେଖନ୍ତୁ।
ଗାଧୋଇବା ପାଇଁ ଭଲ ନୁହେଁ।
ଦେଖନ୍ତୁ ଭାଇ, ଏଠି ଟୋଟାଲି ବି ସାଙ୍ଗମାନେ, ଏଠି ଟୋଟାଲି ଗାଧା ଗାଧି ବି ହଉଛି।
ହଁ, ସୁଅ ପାଖକୁ ଯିବନି ଆଉ।
ବସି ଗାଧୋଇବା।
ଅରଣ୍ୟ ସୂର୍ଯ୍ୟ ବାୟୁମଣ୍ଡଳ।
ଆଜି ଝିଅ କହୁଛି ନା ଆଉ ଆଇ ଯିବିନି ଆଜି।
କାଇଁ କାଇଁ ଯିବନି କହୁଛି?
ନା, ମେନ୍ କଥା କଣ କହନି,
କରାହେଇଛି କିନ୍ତୁ ଏଟା ସପିଂ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ଆଗରେ ପହଞ୍ଚି ସାରିଲିଣି, କିନ୍ତୁ ପଛରେ ଭାଇମାନେ ହଲି ହଲି ଆସୁଛନ୍ତି।
ବହୁତ ଟପ୍।
ଆସ। ଏଇଟା ଦୁର୍ଗା ମନ୍ଦିର ସାଙ୍ଗମାନେ, ମା ଅଛନ୍ତି। ମା ଦୁର୍ଗା, ମାଙ୍କୁ ଜୁହାର ହେଇ ବର୍ତ୍ତମାନ ଆଗକୁ ପୁଣି ଯିବା। ଟ୍ୟାପ୍ରୁ ପାଣି ବାହାରିଛି, ଦେଖନ୍ତୁ। ଯଦି କିଏ ଥକି ଯାଉଥିବେ, ଆପଣମାନେ ଏଇ ପାଣି ପିଇକି ଶୋଷ ମେଣ୍ଟାଇ ପାରିବେ। ଏ ଦାରୁଣ କାହାଣୀ ଶୁଣିବ କି? ବର୍ତ୍ତମାନ ଆମେ ହେଲେ ସାପ ବେଙ୍ଗ ଗିଳି ଦେଇଛନ୍ତି। ଆଗକୁ ଗଲେ ପରେ, ପଛକୁ ଗଲେ ପରେ।
ଏଇ ଜାଗା ଏଇଭଳିଆ ଆମେ ଯାଉଛନ୍ତି।
ଦେଖନ୍ତୁ ପୁରା ନେଚରଟାକୁ।
ସଡନ ଆସିବ ବର୍ଷା।
କିଛି ନାହିଁ, ଭିଜିବୁ।
ଡରିଯିବୁ ଘଡ଼ଘଡ଼ି ଚକରେ।
ହୁଁ, ସେଇଟା ପୁରା ମାଆକୁ ଡାକି ଯିବୁ ତ ପୁରା ଟପ୍ ଯାଏଁ ଥିବ ବୋଧେ।
ମୁଁ ତ ଲାଗୁଛି ଟପ୍।
ଆସେ ଆସେ।
ସେମାନଙ୍କ ଗୋଡ କଣ ହେଇଛି? ତୁ ଏଇଠି ବଇଛୁ?
ଏଇଟା ଭାରି କଷ୍ଟଦାୟକ, ଏଇଟା କିନ୍ତୁ ଭାରି କଷ୍ଟଦାୟକ ଏଇଟା ଯୋଉ।
ବେଶୀ ବେଶୀ ଅଣସରେ।
ତା ଭିତରେ ବି ଦେଖ ନା ଗଛ ଉଠୁଛି।
ଏଇଠି ଫଟୋ ଗୋଟେ ପଳେଇବା।
ଚାଲ ସାରଥି।
ପ୍ରଭୁ, ମୁଁ ଆଉ ଯାଇପାରୁନି।
ଧରି ଦିଅ। ହେ ଆପେ ଭାଗ୍ୟ ଟେକି ଟେକି ନେବାକୁ ପଡ଼ିବ ମତେ। ଚାଲ, ଆଉ ଚାମଚେ, ଆଉ ଚାମଚେ, ଆଉ ଚାମଚେ, ଚାଲ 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 ଚାଲ।
ଆଉ 150 ସେଠି ଚାଲ।
ହଁ ଚାଲ, ଆଉ ଚାମଚେ, ଆଉ ଚାମଚେ, ହଁ ଆଉ 150 ଚାଲ। ଏ ଦେଖା ଦେଖ ସାଙ୍ଗମାନେ, ଖଣ୍ଡା ପୁରା ଧାର ଭଳିଆ ପୁରା ପାଣି ଖସୁଛି।
ସେଇଠିକି ଯିବା।
ହଁ, କଣ ହେଲା?
ନା।
ହେଇ ଛୁଆ ଗୁଡ଼ା ଛିଡ଼ା ହେଇଛନ୍ତି, ଦେଖୁନ।
ସେଇଟା ଲାଷ୍ଟ।
କ୍ୟାମେରା ଫଟୋ ଦରକାର।
60 60 ଏଟା 67 ହେଇଥିଲା, ଏଟା 60। ଏ ଗୋଠ ଜଣା କଥା କିସ ଭାଇ? ପଳେଇ ଆସିଲାନି।
ଚାଲ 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 ଚାଲ।
ଆଗକୁ ଉଠିବା ନା ଏଇଠି ଉଠିବା?
ଚାଲ, ପୁରା ଲାଷ୍ଟ ଯାଏଁ ଚାଲ, ଆସିଲା ବେଳକୁ ଉଠେଇ ହବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଚାଲ।
ପେଟ କୁଆଡ଼େ କମିଗଲା ରେ?
ଆଜ୍ଞା। ଆମ
ମହିମା ଧର୍ମର ସବୁ ଚୁଡ଼ା ଭୋଗ ହୁଏ, ଯୋରନ୍ଦା ଗାଦିରେ ଦିଆଯାଏ। ଆମର ଅନ୍ୟ ଭୋଗ ନାହିଁ।
ଯିବା। ହଁ ଭାଇ, ଆସ, ଆଉ 40-50 ସିଡ଼ି ମାରିଦେବା, ଆସ। ହଁ, ବସ। ଆଉ ଗୋଟେ ଖେପ ଆଉ ଯାଅ ବାବୁ।
ଆଉ
ହିସାବରେ ପଳେଇବା ଆଉ। ରହିଯିବା।
ସେଇଠି ଯାଇହବନି। ଜଣା
ମୁଁ କହିଲି 1352 ନା ହେଇ ଆପେ ଖାଲି ଯାଉଛି। ଖାଲି 1352 ତ ଉପରେ ହବ ଏଇ ପାସ୍ ବେଶୀ ହବ। ଚାଲ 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 ଚାଲ, ଆସ, କମନ, ଚାଲ ସାରଥି, ଚାଲ। ଦୌଡୁନା ଜମା ଭୁଲରେ, ଦୌଡ଼ିଲା ମାନେ ଥକିବୁ। କାରଣ ଉପରକୁ ହାଇଟ୍ ହଉଛି ବା।
ହାଇଟ୍ ହଉଛି, ଦୌଡ଼ିବ।
ଦୌଡ଼ିବୁ।
ର ର ର।
ରହିଗଲା ନା? ଏତେ ବାଟ ଆଇଲା, ଆଉ ଟିକେ ବାଟ ଆସିପାରିଲାନି।
ପଳେଇବେନି। ହାଲତ ପୁରା ଖରାପ।
1300 ଉପରେ ହବ।
ବେଶୀ ହବ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଟପ୍ରେ ପହଞ୍ଚି ଯାଇଛୁ। ବହୁତ ସାରା ଲୋକ ବି ଅଛନ୍ତି, ବହୁତ ସାରା ଭାଇମାନେ ବି ଅଛନ୍ତି। ଟପ୍ ଖସୁଛି ପାଣି। ଯିବା ଆମେ ତଳକୁ, ସ୍ଲୋ ମୋସନରେ ଯିବାକୁ ପଡ଼ିବ।
ତ ସାଙ୍ଗମାନେ, ଏଇ ତ ଥିଲା ଖଣ୍ଡାଧାର ଜଳପ୍ରପାତକୁ ଆସିବାର ଦୃଶ୍ୟ। ବହୁତ ଟଫ୍ ଥିଲା, ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ କଷ୍ଟଦାୟକ ବି ଥିଲା। ଯାହା ହେଉ, ଆମେ ବହୁତ କଷ୍ଟରେ ଆସି ଏଠି ପହଞ୍ଚିଛୁ। ଆଉ ଆପଣମାନେ ତ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ ଏଠିକାର ଦୃଶ୍ୟ। ତ ଭିଡ଼ିଓଟି ବି ବହୁତ ଲମ୍ବା ହେଇଯାଉଛି, ମୁଁ ଭିଡ଼ିଓଟିକି ଏଇଠି ରଖିବାକୁ ଚାହୁଁଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଆମର ପିକନିକ୍ ଆଉ ଫିଷ୍ଟ ଆଉ କିଛି ମଜା ଆଉ ମସ୍ତି। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.